ବଟର ପନିର ମସଲା କିପରି ପ୍ରସ୍ତୁତ କରିବା? ସେଥିପାଇଁ ପନିରକୁ ଏହିଭଳି ଭାବରେ କାଟି ନେବା ଆଉ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ପନିରଟି ଭାଜି ହୋଇଯାଇଛି। ଏହାପରେ ପିଆଜ, ଅଦା, ରସୁଣ, ଜିରା, ଧନିଆ ଆଉ କାଜୁକୁ ଭଲ ଭାବରେ ପେଷ୍ଟ କରିନେବା। ଏହାପରେ କଢ଼େଇକୁ ଗରମ କରି କିଛି ଘିଅକୁ ଗରମ କରିନେବା ଆଉ ସେଥିରେ କିଛି ଗୋଟା ମସଲା ଫୁଟିବା ପାଇଁ ଛାଡ଼ିବା। କିଛି ପିଆଜ ପକାଇଦେବା, କାଟିକି ରଖିଥିବା କଞ୍ଚା ଲଙ୍କା, ରସୁଣ ପକାଇବା ଆଉ କିଛି ବଟର ପକାଇବା ଆଉ ହଳଦୀ ଲଙ୍କାଗୁଣ୍ଡ ପକାଇବା ଆଉ ପ୍ରସ୍ତୁତ କରି ରଖିଥିବା ମସଲାକୁ ପକାଇ ଭଲ ଭାବରେ କଷିଦେବା। ଏହାପରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା ଆଉ ପୁଣି ଥରେ କିଛି ସମୟ ପାଇଁ କଷିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଷି ହୋଇଯାଇଛି। ସେଥିରେ କିଛି ପନିର ମସଲା ପକାଇ ନେବା ଆଉ କିଛି କସ୍ତୁରୀ ମେଥିକୁ ପକାଇ ଭଲ ଭାବରେ କଷି ନେବା ଆଉ ଆବଶ୍ୟକ ଅନୁସାରେ ସେଥିରେ ପାଣି ଦେଇଦେବା। ଏହାପରେ ଭାଜିକି ରଖିଥିବା ପନିରକୁ ପକାଇ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା ଆଉ ସେଥିରେ କିଛି ଆମେ ବଟର ପୁଣି ପକାଇଦେବା। ଯେହେତୁ ବଟର ପନିର, ତା ଦେହରେ ବଟର ନିହାତି ଦରକାର। ଏଥିସହିତ କିଛି ଫ୍ରେଶ୍ କ୍ରିମ୍ ନେଇଯିବା 4-5 ଚାମଚ। ଏହାପରେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଥର ଆମର ପ୍ରସ୍ତୁତ ହୋଇଗଲା ବଟର ପନିର ମସଲା।